ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ channel RTX Tips in One, ଯୋଉ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ ରିଲେଟେଡ୍ ଭିଡିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଏଇ ଯୋଉ ଭିଡିଓଟି ହଉଛି, ଆପଣ ଯେମିତିକି ଥମ୍ବନେଲ ପଢିଲେ କି ଯଦି ଆପଣଙ୍କର ଅନଲାଇନରେ କିଛି ପ୍ରଡକ୍ଟ ଆପଣଙ୍କୁ ଭୁଲ ଭାଲ ଆସୁଛି ଆଉ ତାର ପଇସା ଆପଣ ଚାହୁଁଛନ୍ତି ରିଫଣ୍ଡ ପାଇଁ କିମ୍ବା ତାକୁ ରିପ୍ଲେସମେଣ୍ଟ କରୁଛନ୍ତି, ସେସବୁ ଜିନିଷ ହଉନି, ତ ତାଙ୍କ ଏଗେନଷ୍ଟରେ କେମିତି କମ୍ପ୍ଲେନ କରିବେ ଆଉ କିଛି ଟିପ୍ ଆପଣଙ୍କ ସହିତ ସେୟାର କରିବି, ଯୋଉଗୁଡ଼ା ଆପଣଙ୍କୁ ଜାଣିବା ଦରକାର। ନ ଜାଣିଲେ ଓଲଟି ଆପଣଙ୍କ ଉପରେ କେସ୍ ହେଇପାରେ, ଆପଣ ଜେଲ୍ ବି ଯାଇପାରନ୍ତି। ତ ଏଇସବୁ ଜିନିଷ ଆପଣ ଜାଣି ରଖିବା ଦରକାର। ଆଉ କେମିତି ଇଣ୍ଟରନେଟରୁ ଜିନିଷ ମଗେଇବେ, ଯଦି ଯିଏ ନୂଆ ନୂଆ ଚ୍ୟାନେଲରେ ସବସ୍କ୍ରାଇବର ଯୋଡ଼ି ହଉଛନ୍ତି, ଯଦି ଚାହୁଁଥିବେ, ଗୋଟେ ପ୍ଲେ ଲିଷ୍ଟ ହେଇଛି, ତା ଦେହରେ କେମିତି ଅନଲାଇନରୁ ଭିଡ଼ିଓ ଗୋଟେ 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 ଅପଲୋଡ ହେଇଛି, ଅନଲାଇନରୁ କେମିତି ସପିଂ କରିବେ ଆଉ ଅନଲାଇନରେ କେମିତି ଫ୍ରଡ୍ ହଉଛି ଆଉ କନଜ୍ୟୁମରର ବାଇଂ ବିହେଭିୟର କ'ଣ, କନଜ୍ୟୁମରର ରାଇଟ୍ କ'ଣ, ଯଦି ଆପଣଙ୍କ ସହିତ ଫ୍ରଡ୍ ହେଲା କୋଉଠିକି ଯିବେ ଆଉ କେମିତି କ'ଣ କରିବେ। ଆଉ ଆଜି ଯୋଉ ଭିଡିଓଟି କି ସେ ଯୋଉ ଫର୍ମ ଫିଲ୍ଅପ୍ ରହିଲା, ଯୋଉ ww.consumerhelpline.gov.in ଯୋଉ ୱେବସାଇଟ ରହିଲା, ତାର ସେ ଯୋଉ ଫର୍ମ ଆସୁଛି ତାକୁ କେମିତି ଫିଲ୍ଅପ୍ କରିବେ ଆଉ ଆପଣଙ୍କର କମ୍ପ୍ଲେନ କେମିତି ସବମିଟ କରିବେ। ଆଉ ଯୋଉ ଟିପ୍ କଥା କହୁଥିଲି, ଆପଣଙ୍କ ସହିତ ଟିପ୍ ସେୟାର କରିବି, ସେଟା ହଉଛି କି ଆପଣଙ୍କର ଧର ସପୋଜ ଆପଣଙ୍କର ଭ୍ୟାଲିଡ ରିଜନ ହେଇଥିବ ଆପଣଙ୍କ ଇନସିଡେଣ୍ଟଟା, ଆପଣ ଯାହା ବି ଜିନିଷ ଅର୍ଡର କରିଥିବେ ତାର କିଛି ପ୍ରୁଫ ଥିବ। ଯଦି ଆପଣଙ୍କ ପାଖରେ କିଛି ପ୍ରୁଫ ନଥିବ, ତାଙ୍କ ଏଗେନଷ୍ଟ କେସ୍ କରିବେ ତ କେସ୍ ଓଲଟିକି ଆପଣଙ୍କ ପାଖକୁ ଆସିପାରେ। ତେଣୁ ଆପଣଙ୍କ ପାଖରେ ଭ୍ୟାଲିଡ ପ୍ରୁଫ ରହିବା ଦରକାର। ସେ ଯୋଉ ଜିନିଷ ପ୍ରଡକ୍ଟ ଆପଣ ଅର୍ଡର କରିଥିବେ ତାର ଇନଭଏସ୍ ଆପଣଙ୍କ ପାଖରେ ଥିବା ଦରକାର, ଯୋଉ ବିଲ୍ଟି ତାର ଫଟୋ ନହେଲେ ଆଉ ଯୋଉ ପ୍ରଡକ୍ଟ ଆପଣ ରିସିଭ କରିଥିବେ ତାର ଗୋଟେ ପ୍ରୁଫ, ଗୋଟେ ଫଟୋ ପ୍ରୁଫ ଆପଣ ରଖିଥିବେ ଆଉ ଅର୍ଡର ଆଇଡି ବି ଆପଣ ମନେ ରଖିଥିବେ। ଏତିକି ଜିନିଷ ଆପଣଙ୍କ ପାଖରେ ଥିଲେ ଆଉ ଆପଣଙ୍କର ଯୋଉ ଇନସିଡେଣ୍ଟ ସେଇଟା ରିଏଲ ହେଇଥିବ, ଫେକ୍ କରିକି ଆପଣ ପଇସା ତାଙ୍କଠୁ ଆଣିବାକୁ ଚେଷ୍ଟା କରନି, କାରଣ ବହୁତ ବଡ ବଡ କମ୍ପାନୀ, ଇ କମର୍ସ କମ୍ପାନୀ, ଆଉ ତାଙ୍କ ସହିତ ଖେଳିବେ ନିହାତି ଜେଲକୁ ଯାଇପାରିବେ। ତ ଭିଡିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କି ଆକ୍ଚୁଆଲି କେମିତି ଗୋଟିଏ କନଜ୍ୟୁମର ରାଇଟ୍ କ'ଣ, ତା ସହିତ ଯଦି ଫ୍ରଡ୍ ହୁଏ ସେ କେମିତି ଫର୍ମ ଫିଲ୍ଅପ୍ କରିବ, ତା କମ୍ପ୍ଲେନ କେମିତି ସବମିଟ କରିବ, ସେଇଟା ଆପଣ ଜାଣିବେ। ତ ଯିବା ସ୍କ୍ରିନ୍ ଉପରକୁ।
ତ ଆଜ୍ଞା, ପ୍ରଥମେ ଆପଣ ଯିବାକୁ ପଡ଼ିବ ଆପଣଙ୍କର ଫୋନ୍ରେ ଥିବା ନହେଲେ ଆପଣଙ୍କ ଲ୍ୟାପଟପ୍ରେ ଥିବା ଯେକୌଣସି ବ୍ରାଉଜରକୁ, କ୍ରୋମ୍ ହଉ, ଫାୟାରଫକ୍ସ ହଉ, ଓପେରା ହଉ, ୟୁସି ହଉ, କିଛି ବି ବ୍ରାଉଜର ଥିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କ୍ରୋମ୍। ତ କ୍ରୋମ୍ର ସର୍ଚ୍ଚ ବକ୍ସକୁ ଯାଇକି ଆପଣ ଏମିତି ଯଦି ସର୍ଚ୍ଚ କରୁଥିବେ, ସର୍ଚ୍ଚ ବକ୍ସରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କିଛି ୱେବସାଇଟ୍ ନାଁ ନ ଦେଇକି, consumer helpline gov dot ଫଟ୍ ନ ଦେଇକି ଯଦି ଏମିତି ସର୍ଚ୍ଚ କରୁଥିବେ, ଏମିତିଆ କିଛି ୱେବସାଇଟ୍ ଆସିବ, ସେଇ କନଜ୍ୟୁମର ହେଲ୍ପଲାଇନ୍ ଫୋରମ୍ର ୱେବସାଇଟ୍। କିନ୍ତୁ ସେଠି ଗଲେ ଆପଣ ବୁଲିଲା ବେଳକୁ ଡେରି ହେବ। ତ ଆପଣଙ୍କୁ କେମିତି ୱେବସାଇଟ୍କି ଯିବାକୁ ପଡ଼ିବ, ତ ସେଇଟା ସମସ୍ତେ ଜାଣିଥିବେ କେମିତି ଯିବାକୁ ପଡ଼ିବ। ତ ସେଇ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିବାକୁ ପଡ଼ିବ ଡବ୍ଲୁ ଡବ୍ଲୁ, ନହେଲେ ଯେଉଁ ୱେବସାଇଟ୍ ଯାଇଥିବେ ସେଠୁ କାଟିଦେବେ, ww.consumerhelpline.gov.in ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତାପରେ ସେଠି ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ୟୁଜର୍ ଲଗ୍ଇନ୍ ଆଉ ଅଫିସିଆଲ୍ ଲଗ୍ଇନ୍ ଆସିବ ଯେଉଁ। ଆଉ ଏଇ ଯେଉଁ ଜିନିଷ ତଳକୁ ତଳକୁ ମୁଁ ଆପଣଙ୍କୁ ଦେଖୁଛି, ଏଗୁଡ଼ା ଆପଣ ପଢ଼ି ରଖନ୍ତୁ, ଯେହେତୁ ଆପଣ ଗୋଟେ କନଜ୍ୟୁମର, ଆପଣ ଗୋଟେ ଗ୍ରାହକ, କିଛି ଜିନିଷ କିଣୁଛନ୍ତି, ଏଗୁଡ଼ା ଆପଣଙ୍କର ଅଧିକାର, ଏଗୁଡ଼ା ସବୁ ପଢ଼ିବା କଥା। ଆପଣଙ୍କ ସମୟ ଯଦି ମିଳିବ ଆକୁ ପଢ଼ିପାରିବେ। ତ ଏଇ ଯେଉଁ ଲଗ୍ଇନ୍ ଆପଣ ଦେଖିପାରୁଛନ୍ତି, ଅଫିସିଆଲ୍ ଲଗ୍ଇନ୍ ଆଉ ୟୁଜର୍ ଲଗ୍ଇନ୍ ଅଛି, ଏଇଠି ଆପଣ ୟୁଜର୍ ଲଗ୍ଇନ୍ ହେବେ। କାହିଁକି ଲଗ୍ଇନ୍ ହେବେ? ଏଇଥିପାଇଁ, ଯେମିତି ଫେସବୁକ୍ ଲଗ୍ଇନ୍ ହୁଅନ୍ତି, ସାଇନ୍ ଅପ୍ ହୁଅନ୍ତି, ଗୋଟେ ଫର୍ମ ମାନେ ଆକାଉଣ୍ଟ କ୍ରିଏଟ୍ କରନ୍ତି, ଗୋଟେ ମିନିଟ୍ରେ ଆପଣଙ୍କର ହେଇଯିବ। ଏଇଥିପାଇଁ ହେବେ କି ଆପଣଙ୍କର ଯାହା ବି ରହିଲା ଷ୍ଟାଟିଷ୍ଟିକ୍, ଆପଣଙ୍କର କେସ୍ କ'ଣ ହେଲା, ଆପଣ ସବମିଟ୍ କରିଥିଲେ, କାମ ହେଉଛି ନା ନାହିଁ, କେତେ ଦିନରେ ସର୍ଟ ଆଉଟ୍ ହେବ, ଭଲ ମନ୍ଦ, ସେଗୁଡ଼ା ସବୁ ଚେକ୍ କରିପାରିବେ। ଆଉ ବିନା ଚେକ୍ରେ ବି ଆପଣ ଫର୍ମ ମାନେ କମ୍ପ୍ଲେନ୍ର ଫର୍ମ ଫିଲ୍ଅପ୍ କରିପାରିବେ। ତ ଆପଣଙ୍କୁ ଲଗ୍ଇନ୍ ମାନେ ସାଇନ୍ ଅପ୍ କରିବାକୁ ପଡ଼ିବ। ଆଉ ସାଇନ୍ ଅପ୍ କରିବାକୁ ବି ଯେମିତି କହିଲି ଗୋଟେ ମିନିଟ୍ ଖଣ୍ଡେ ଲାଗିବ। ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଆଉ ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ first name, last name, gender, contact number, email address, password ଆଉ କନଫର୍ମ ପାସୱାର୍ଡ଼ ଆଉ ଗୋଟେ କ୍ୟାପଚା କୋଡ଼୍ ଦେଇଦେଲେ ଆପଣଙ୍କର ହେଇଯିବ ଗୋଟିଏ ଯେଉଁ କନଜ୍ୟୁମର ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଆପଣ ଏଲିଜିବଲ୍ ହେଇଯିବେ। ଆଉ ଆପଣଙ୍କର ଆକାଉଣ୍ଟ ବି ରହିଯିବ କନଜ୍ୟୁମର ହେଲ୍ପଲାଇନ୍ ଯେଉଁ ରହିଛି ସେଣ୍ଟର, ସେଠି ଆପଣଙ୍କର ୱେବସାଇଟ୍ରେ ଗୋଟିଏ ଆଇଡି ରହିଯିବ। ତ ଏଇଠି ମୁଁ କ୍ୟାପଚା ଦେଲି, ମୁଁ ଅଲରେଡ଼ି ହେଇଛି। ଆପଣଙ୍କ ଇମେଲକୁ ନହେଲେ ଫୋନ୍ ନମ୍ବରକୁ କନଫର୍ମେସନ୍ ଯିବ, ଆପଣ ରିଡାଇରେକ୍ଟ ହେଇପାରେ, ନହେଲେ ଏଇଠୁ ଆପଣ ଲଗ୍ଇନ୍ ହେବେ। ମୁଁ ଲଗ୍ଇନ୍ ହେଲି। ଆଉ ଆପଣ ଏଇଠି ପଢ଼ିପାରୁଥିବେ, ଏଇଠି ଆପଣ ଏଗ୍ରି କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟି RTI matter, court related ଆଉ grievance against foreign government, religious matter, suggestion, ତ ଏଇଗୁଡ଼ା ସବୁ ଆପଣଙ୍କର ଏତିକ ଯେତିକ କାଟାଗୋରୀ ରହିଲା, ଆ ଉପରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ ଯଦି ପ୍ରୋବ୍ଲେମ୍ ହେଲା। ମୁଁ ତ ଏଇ ଭିଡ଼ିଓ କରୁଛି ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କ ସହିତ ଫ୍ରଡ଼୍ ହେଲେ, ନହେଲେ ପଇସା ପତ୍ର ନ ମିଳିଲେ, ଆପଣଙ୍କର ରିପ୍ଲେସମେଣ୍ଟ ନହେଲେ କେମିତି ତାଙ୍କ ଏଗେନଷ୍ଟରେ କେସ୍ କରିବେ। ତ ସେ ଯାହା ବି ହଉ, ସାମ୍ନାରେ ଆସିସାରିଲା ପରେ କେମିତି ଫିଲ୍ଅପ୍ କରିବେ, କମ୍ପ୍ଲେନ୍ ଟାଇପ୍ ଆପଣ କମ୍ପ୍ଲେନ୍ ଦେବେ ନହେଲେ କ୍ୟୁରି। ତାପରେ ଆପଣ ଯିବେ ଷ୍ଟେଟ୍ ବାଛିବେ, କେଉଁ ଷ୍ଟେଟ୍ରୁ କେଉଁ ଜିଲ୍ଲାରୁ। ଯେହେତୁ ଓଡ଼ିଆରେ ଭିଡ଼ିଓ, ଓଡ଼ିଶା ଆପଣ ବାଛିବେ। ଓଡ଼ିଶା ସର୍ଚ୍ଚ କଲେ ବି ବାହାରିବ। ତାପରେ ବାଛିବେ ସିଟି, ଜିଲ୍ଲା, ଆପଣଙ୍କ ଜିଲ୍ଲା ଯାହା ତା ଦେବେ। ମୁଁ ଯାଜପୁର ଦେଉଛି, ଆପଣଙ୍କର ଯାହା ସେଇଆ ଦେବେ। ତାପରେ ଆପଣ ବାଛିବେ ଇଣ୍ଡଷ୍ଟ୍ରି, ଆପଣ କେଉଁ ଇଣ୍ଡଷ୍ଟ୍ରି ଉପରେ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି। ମୁଁ ଯେମିତିକି ଚାହୁଁଛି ଇ କମର୍ସ ଉପରେ, ଯେଉଁ ଅନଲାଇନ୍ ସପିଂ ଯିଏ ୱେବସାଇଟ୍ ଯେତିକ ରହୁଛି ତାଙ୍କରି ଉପରେ। ତ ଏଇଠି ଆପଣ କାଟାଗୋରୀ ଯେଉଁ ରହିଲା ଇଣ୍ଡଷ୍ଟ୍ରି ଆପଣ ବାଛିପାରିବେ। ତ ଆପଣଙ୍କର ଅଲଗା କିଛି ଇଲେକ୍ଟ୍ରିସିଟି ଭଲ ମନ୍ଦ ଯଦି ଟେଲିକମ୍, ଏୟାରଟେଲ୍ ବାଲା, BSNL ବାଲା ଯଦି କିଛି ଯେମିତି ଫ୍ରଡ଼୍ ହେଉଛି, ତାଙ୍କ ନାଁରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଏଇଠି ମୁଁ ଇ କମର୍ସ ବାଛୁଛି, ଯେହେତୁ ଅନଲାଇନ୍ ଫ୍ରଡ଼୍ ହେଇଥିଲା ମୋ ସହିତ। ତାପରେ ଏଇ ଯେଉଁ ପପଅପ୍ ଆଉ ଏଇ ଯେଉଁ ନୋଟିଫିକେସନ୍ ଆସୁଛି, ଏଇଟା ଆପଣଙ୍କୁ ଦେଖାଉଛି ଏଇଆ କି ଆପଣଙ୍କ ପାଖରେ ଡକୁମେଣ୍ଟ ରହିବା ଦରକାର। ଡକୁମେଣ୍ଟ କ'ଣ କି ଆପଣ ଯାହା ଯାହା ଅର୍ଡ଼ର କରିଥିଲେ ସେ ଅର୍ଡ଼ର ID, ତାର ପ୍ରୁଫ୍, ସେଗୁଡ଼ା ସବୁ ଆପଣଙ୍କୁ ରଖିବା ଦରକାର, ନହେଲେ ଆପଣ କିଛି କରିପାରିବେନି। ତାପରେ ଆପଣ ଏଇଠି କାଟାଗୋରୀ ବାଛିବେ, ଏଇଠି ଇ କମର୍ସ ଅଦର୍ସ ଆପଣ ବାଛିପାରିବେ, କାରଣ ଯେହେତୁ ଇ କମର୍ସ ବିଷୟରେ ଆଜି ହେଉଛି। ତାପରେ ଆପଣ ଏଇଠି ଦେଖିପାରୁଥିବେ ଏଇ ଯେଉଁ ସ୍କ୍ରିନ୍ରେ ଆଉ ଯେଉଁଟା ରହିଲା ସିଲେକ୍ଟ କମ୍ପାନୀ, ଏ ଯେଉଁ ତଳେ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡିଲ୍, ଯିଏ ବି ଯେଉଁ କମ୍ପାନୀ ଇ କମର୍ସ କମ୍ପାନୀ ଆପଣଙ୍କ ସହିତ କରିଥିବେ, ଏଇଟା ବାଛିବେ। ତ ଏଇଟା ବାଛି ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ସେ କମ୍ପାନୀର ନାଁ ଦେଇଦେବେ। କମ୍ପାନୀ ନାଁ ଦେଲେ ଆପଣଙ୍କର ପଳେଇ ଆସିବ। ତ ତାପରେ ଆପଣ ତଳକୁ ଆସିଲା ପରେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଏଇଠି ଆପଣ କମ୍ପାନୀର ନାଁ ଯାହା ହେଇଥିଲା, ଆମାଜନ୍ ଫାମାଜନ୍ ସବୁ ଦେଇଦେଲେ। ତାପରେ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆପଣ ଟାଇପ୍ ବାଛିବେ, ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ସେ କେଉଁ ଟାଇପ୍ର, ମାନେ ଆପଣଙ୍କ ସହିତ ଫ୍ରଡ଼୍ ହେଇଛି ନା ଆପଣଙ୍କ ସହିତ ପ୍ରଡ଼କ୍ଟ ଡିଫେକ୍ଟ ଆସିଛି କି ଆପଣଙ୍କର ଆମାଉଣ୍ଟ ଯେତିକି ତାଙ୍କର ଦେଖାଉଥିଲା ତାଠୁ ଅଧିକା ଚାର୍ଜ କରିଛନ୍ତି, କିଛି ବି ହେଇଛି, ଡେଲିଭରି ପ୍ରଡ଼କ୍ଟ ଡିଫେକ୍ଟ ଅଛି, କିଛି ବି ହେଲା, ତ ଆପଣ ବାଛିବେ। ଯେମିତି ମୁଁ ଏଠି ୱାର୍ମ ପ୍ରଡ଼କ୍ଟ ବାଛୁଛି। ମୁଁ ଗୋଟେ ଅର୍ଡ଼ର କରିଥିଲି, ମୋ କତିକି ଗୋଟେ ଅଲଗା ଆସିଥିଲା। ସେ ଯେଉଁଟା ମୁଁ ଆଗରୁ କରିଥିଲି ସେଇଟା ମୁଁ ଆଉ ଥରେ ଆପଣଙ୍କୁ ଦେଖେଇଦେବି। ତାପରେ ଡାହାଣ ସାଇଡ଼୍ରେ ଆପଣ ବାଛିବେ କେତେ ଟଙ୍କା ଭିତରେ, ମାନେ ପ୍ରଡ଼କ୍ଟ ଭ୍ୟାଲୁ 100 ଟଙ୍କାଠୁ 1000 ଟଙ୍କା ଭିତରେ କି 1000 ଟଙ୍କାରୁ 5000 ଟଙ୍କା ଭିତରେ, ସେଠି ବାଛିବେ। ତାପରେ ଏଇଠି ଆପଣ ଯେଉଁ ଦେଖି ତଳକୁ ଆସିବେ, ତଳେ ଆପଣ ଦେଖିପାରୁଥିବେ ଡିଲର୍ସ ନେମ୍, ଆଡ୍ରେସ୍, ଇମେଲ୍। ତ ଏଇଟା ଡିଲର, ଆପଣ ଯେଉଁ ୱେବସାଇଟ୍ରୁ ଜିନିଷ କିଣିଛନ୍ତି, ଆପଣଙ୍କୁ ଯେଉଁ ସେଲର ଦେଇଛି ତା ଆଡ୍ରେସ୍ ଆପଣ ଦେବେ। ସେଇଟା ଆପଣଙ୍କୁ କେଉଁଠି ମିଳିବ? ଆପଣଙ୍କର ବିଲ୍ର ଯେଉଁ ଇନଭଏସ୍ ରହୁଛି ତା ଦେହରେ ସୋଲ୍ଡ ବାଇ ଲେଖା ହେଇଥିବ, ତାଙ୍କ ଆଡ୍ରେସ୍ ଲେଖା ହେଇଥିବ, ତାଙ୍କ ଡିଟେଲ୍ସ ସେଇଠି ଦେବେ। ତାପରେ ରହିଲା ଡିସ୍କ୍ରିପସନ୍, ଡିସ୍କ୍ରାଇବ୍ କରିବେ କି ସେ ଗୋଟେ ବକ୍ସ ଆସିବ କମ୍ପ୍ଲେନ୍ ଡିଟେଲ୍ସ, ସେଇଠି ଆପଣ ବର୍ଣ୍ଣନା କରିବେ ଆପଣଙ୍କ ସହିତ କ'ଣ କ'ଣ ହେଇଛି, 15 ଦିନ ହେଇଗଲା, 20 ଦିନ ହେଇଗଲା, କ'ଣ ହେଲା କ'ଣ ନାହିଁ, କମ୍ପ୍ଲେନ୍ ଡିଟେଲ୍ସ ସେଇଠି ଭରିବେ। ଭରି ସାରିଲା ପରେ ଯେଉଁ ଆପଣ ଦେଖିପାରୁଥିବେ ଚୁଜ୍ ଫାଇଲ୍, ତିନିଟା ଅପସନ୍ ଦେଇଛି, ତିନିଟା ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତା ବି 5 MB ରହିଥିବ। ଫଟୋ ଉଠେଇବେ, ଆପଣଙ୍କ ପାଖରେ ଯେଉଁ ଭୁଲ ପ୍ରଡ଼କ୍ଟ ମିଳିଥିବ କି ଭଙ୍ଗା ପ୍ରଡ଼କ୍ଟ ମିଳିଥିବ, ତ ତା'ର ଫଟୋଟା ଆପଣ ଏଠି ତିନିଟା ଅପଲୋଡ଼ କରିପାରିବେ, ଗୋଟେ ବିଲ୍ ବି ଆପଣ ଅପଲୋଡ଼ କରିପାରିବେ। ତ ଏତିକି ହେଇସାରିଲା ପରେ ଆପଣଙ୍କ ଫର୍ମ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣ ସବମିଟ୍ କରିଦେବେ, ତଳେ ସବମିଟ୍ ଲେଖା ହେଇଥିବ। ତ ମୁଁ ଏମିତି ହିଁ କରିଥିଲି। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ କମ୍ପ୍ଲେନ୍ର ହିଷ୍ଟ୍ରି, ମୋର କ'ଣ କ'ଣ ହେଇଥିଲା, ସର୍ଟ ଆଉଟ୍ ବି ହେଲା, 5 ଦିନ ଲାଗିଲା ଏ ସବୁ ହେବା ପାଇଁ। ତ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ବହୁତ ଦିନ ହେଇଯାଇଛି, 3 ମାସ 4 ମାସ ପରେ ବି ଆପଣଙ୍କୁ ପଇସା ପତ୍ର ମିଳୁନି, ତାହେଲେ ଏ ଜିନିଷ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ କେୟାରର ସହିତ। ତାପରେ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ କ'ଣ ଯେମିତି ଆକାଉଣ୍ଟ ଆପଣ କରିବାକୁ ପଡ଼ିବ, ସେଇଟା ଆପଣ ଦେଖିପାରିବେ ଆପଣଙ୍କ କାମ ହେଉଛି ନା ନାହିଁ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନହେଲା, ତାହେଲେ ଏଇ ୱେବସାଇଟ୍ରେ ବି ଆପଣ ଫିଡ଼ବ୍ୟାକ୍ ଦେଇପାରିବେ କି କାହିଁ ହେଉନି, କ'ଣ ହେଉନି, ଭଲ ମନ୍ଦ। ତ ମୋର ସର୍ଟ ଆଉଟ୍ ସବୁ ହେଇସାରିଲା ପରେ ମୁଁ ଆକାଉଣ୍ଟ ମୋର ଏଇ ଯେଉଁ କମ୍ପ୍ଲେନ୍କୁ କ୍ଲୋଜ୍ କରୁଛି। ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେୟାର ଯଦି କରିନାହାନ୍ତି, ସେୟାର କରନ୍ତୁ। ଆଉ ଥରେ thanks a lot for watching this video.